କୁଆଖାଇ ନଦୀପଠା ମର୍ଡର କେସ୍ରେ ପୋଲିସ ଖୋଜୁଛି ନାଲି କାରର ଠିକଣା। ଏ କାରରୁ ହିଁ ମିଳିପାରେ କିଛି ସୁରାଗ। ମଙ୍ଗଳବାର ରାତିରେ ଘଟଣାସ୍ଥଳରେ ନାଲି କାରରେ ଜଣେ ଜଣେ ଯୁବତୀ ଥିବା ନେଇ ପ୍ରତ୍ୟକ୍ଷଦର୍ଶୀ କହିବା ପରେ ପୋଲିସ ଏ ଦିଗରେ ଛାନଭିନ ଆରମ୍ଭ କରିଦେଇଛି। ଏପଟେ ଭାଇରାଲ ଭିଡିଓ ଓ ମର୍ଡର ଲିଙ୍କରେ ସସ୍ପେନ୍ସକୁ ମଧ୍ୟ ବଢ଼ାଇ ଚାଲିଛି।
ନଦୀ ପଠାରେ ଠିଆ ହୋଇଥିବା ନାଲି କାର କାହାର? କାରରେ ବସିଥିବା ଯୁବତୀ ଜଣକ କିଏ? କାହିଁକି ବିଳମ୍ବିତ ରାତି ପର୍ଯ୍ୟନ୍ତ କାର କାଟୁଥିଲା ଚକ୍କର? କାହା ଫୋନ କଲ୍ ପାଇଁ ଉନ୍ମୟ ଆସିଥିଲେ ନଦୀ ପଠାକୁ? କୁଆଖାଇ ନଦୀପଠା ଉନ୍ମୟ ପାଢ଼ୀ ହତ୍ୟା ଓ ଚାନ୍ଦବାଲି ସେକ୍ସ ଭିଡିଓ ଭାଇରାଲ ମାମଲାରେ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ରବିବାର ପ୍ରଥମ ଥର ପାଇଁ ଉନ୍ମୟଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ଓ ତାଙ୍କ ପୁରୁଷ ବନ୍ଧୁ ସିଦ୍ଧାର୍ଥ ପରିଡ଼ା ଓ ସିଦ୍ଧାର୍ଥଙ୍କ ଭାଇ ଶ୍ରୀମୟ ପରିଡ଼ାଙ୍କ ବୟାନ ରେକର୍ଡ ହୋଇଛି। ହତ୍ୟାକାଣ୍ଡ ପରଠାରୁ ଏହି ତିନି ଜଣଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା ପୋଲିସ। ଏମାନେ କାହା ସହ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେ ନେଇ ପୋଲିସ ଏମାନଙ୍କ ଉପରେ ନଜର ରଖିଥିଲା। ତେବେ ଶନିବାର ରାତିରେ ତିନି ଜଣଙ୍କ ଚାଲିଚଳନ ସନ୍ଦେହଜନକ ହେବା ପରେ ସେମାନଙ୍କୁ ରାତି ଅଧରେ ଉଠାଇ ନେଇଥିଲା ପୋଲିସ।
ସେଥିରେ ଆମର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ କ୍ରୁସିଆଲ ଷ୍ଟେଜରେ ଅଛି। ଇଏ ଷ୍ଟେଜରେ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବାଟା ସମ୍ଭବ ହେଉନି। That investigation is in progress. You have to give the investigating agency some time before we reach a conclusion and work out.
ରବିବାର DCP Satyabrata Bhoi, special squad inspector Sanjeev Satapathy ଏବଂ ଥାନା ଇନ୍ସପେକ୍ଟର ଘଟଣାସ୍ଥଳକୁ ଯାଇ ପୁଣି ଥରେ ତଦନ୍ତ କରିଛନ୍ତି। କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ମଙ୍ଗଳବାର ରାତିରେ ନଦୀ ପଠାରେ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ନଦୀ ପଠାକୁ ଯିବା ରାସ୍ତାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏକ ନାଲି ରଙ୍ଗର କାର ଠିଆ ହୋଇଥିଲା। କାର ପାଖରେ ଜଣେ ଯୁବତୀ ମଧ୍ୟ ଥିଲେ।
ସେଦିନ ରାତିରେ ଗୋଟେ ନାଲିଆ କାର୍ ଏଠି ରହିବାର ଆମେ ଦେଖିଛୁ। କଣ୍ଟିନ୍ୟୁ ସେ କାର୍ଟି ଏପଟ ସେପଟ ହେଉଥାଏ, ପାଖରେ ଜଣେ ଦୁଇ ଜଣ କିଏ ଥାଆନ୍ତି, ସେଟା ଗେସ୍ କରି ହେଉନଥାଏ। ଗୋଟେ ଲେଡ଼ିସ୍ଟି ଥିଲା, ଝିଅଟି ଥିଲା, ମୋଟା ହେଇକି, ସାଉଣ୍ଡ ହେଲ୍ଥ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଆଜି ତ ଆସିଥିଲେ ସାର୍, ତାଙ୍କର ଇନଭେଷ୍ଟିଗେସନ କରିକି ଆସିଥିଲେ। ଏସିପି ଆସିଥିଲେ, ଡିସିପି ଆସିଥିଲେ, ଆଇଆଇସି ମଧ୍ୟ ଆସିଥିଲେ। ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଅଫିସର ଆସିଥିଲେ ବୋଧେ, ସାଇଣ୍ଟିଫିକ୍ ଟିମ୍ର ଜଣେ କିଏ ଅଫିସର ଆସିଥିଲେ।
ସୋମବାର ଉନ୍ମୟ ପାଢ଼ୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଶୋଇଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।